ହାଏ ସାଙ୍ଗମାନେ, ଆଜି ମୁଁ ଆଉ ମୋ ସାଙ୍ଗମାନେ ମିଶିକି ପ୍ରଥମେ ଗାଁ ମନ୍ଦିର ଦର୍ଶନ ସାରିକି ଲବଣଗିରି ବୁଲିବା ପାଇଁ ଯାଉଛୁ। ମନ୍ଦିର ଦର୍ଶନ ସାରି ଆମେ ସିଧା ବାହାରିଗଲୁ ଲବଣଗିରି ବୁଲିବା ପାଇଁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଲବଣଗିରି ଜଗନ୍ନାଥ ମନ୍ଦିର ପାଖରେ। ଦେଖିପାରୁଥିବେ କେମିତି ଦେଖାଯାଉଛି ଚାରିପଟ। ଅବଶ୍ୟ କାମ ଚାଲିଛି, କିନ୍ତୁ ଆମେ ସେ ପାହାଡ଼ ଉପରକୁ ଏବେ ଚଢ଼ୁଛୁ। ଚାରିପଟେ କାମ ଚାଲିଛି। କାମ ହେଇଗଲା ପରେ, ପାର୍କ ଟାଇପ୍ସ ହେଇଗଲା ପରେ ବହୁତ ସୁନ୍ଦର ଲାଗିବ ଜାଗାଟା। ଦେଖିପାରୁଥିବେ ସେ ଦୂରରେ ଜଗନ୍ନାଥ ମନ୍ଦିର, ସେଠି ମହାଦେବଙ୍କ ମନ୍ଦିର ମଧ୍ୟ ଅଛି। ଏସବୁ ଚାରିପଟେ କାମ ଚାଲିଛି। ଆପଣମାନେ ଭାବୁଥିବେ ଏଇ ଜାଗାଟା କେଉଁଠି? ଏଇଟା ଅଛି ପାଞ୍ଚ ଗାଁ। ଲବଣଗିରି ଜଗନ୍ନାଥ ଟେମ୍ପଲ୍ ମାରିଦେଲେ ଗୁଗୁଲରେ, ଆପଣ ଗୁଗୁଲ ମ୍ୟାପ୍ର ସାହାଯ୍ୟରେ ଏଠିକି ଆସିକି ପହଞ୍ଚି ପାରିବେ। ବହୁତ ସୁନ୍ଦର ଜାଗା। ମୁଁ ଆଉ ମୋ ସାଙ୍ଗମାନେ ଗାଡ଼ି ପାର୍କ କରିସାରିକି ପ୍ରଥମେ ଏଇଠି ବାମ ପଟେ ଗୋଟେ ହନୁମାନ ମନ୍ଦିର ଅଛି, ଆମେ ଯାଉଛୁ ପ୍ରଥମେ ସେଠି ଦର୍ଶନ କରିବୁ। ଏଇଟା ହେଉଛି ଲବଣଗିରି ମହାଦେବ ମନ୍ଦିର। ଏଠି ଉପରେ ଲେଖା ହେଇଛି କ୍ୟାମେରା ଏଠି ଆଲାଉ ନାହିଁ, ତ ଫଟୋ ଆମେ ଏଠି ଉଠେଇ ପାରିବୁନି। ଏବେ ଆମେ ଦର୍ଶନ କରିବା ଆଉ ଆସିବା। ବହୁତ ହି ସୁନ୍ଦର ଭ୍ୟୁ ରହିଛି ଏଠୁ। ଏବେ ଆମେ ଜଗନ୍ନାଥ ମନ୍ଦିର ଯିବା, ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଲବଣଗିରି ଜଗନ୍ନାଥ ମନ୍ଦିର। ଏଠି।
ଏଠି ମଧ୍ୟ ଫଟୋ ଆଲାଉ ନାହିଁ, ତଥାପି ମୁଁ ଦେଖୁଛି କେଉଁ ପର୍ଯ୍ୟନ୍ତ କ୍ୟାମେରା ଯାଇପାରିବ। ବହୁତ ହି ସୁନ୍ଦର ମନ୍ଦିର। ଆପଣ ଭିତରକୁ ଗଲା ପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତି ଦେଖିବେ, ବହୁତ ହି ସୁନ୍ଦର ଲାଗିବ।
ଏଇଟା ହେଉଛି ମା ବିମଳାଙ୍କ ମନ୍ଦିର, ସେଇଟା ହେଉଛି ମାତା ଲକ୍ଷ୍ମୀଙ୍କର ମନ୍ଦିର। ଆମେ ଏବେ ଯାଉଛୁ ଦର୍ଶନ କରିବା ପାଇଁ। ଏବେ ଆମେ ଚାଲିଲୁ ମା ଲକ୍ଷ୍ମୀଙ୍କର ଦର୍ଶନ କରିବା ପାଇଁ। ଠିକ୍ ଜଗନ୍ନାଥ ମନ୍ଦିରଙ୍କ ଏଇପଟେ ପଛପଟେ ରହୁଛି। ଏଇଟା ବହୁତ କାମ ହେଉଛି, କାମ ହେଇଗଲା ପରେ ବହୁତ ସୁନ୍ଦର ଦେଖାଯିବ। ଏଇଟା ମହାଦେବ ମନ୍ଦିର, ଏଇଟା ମହାଦେବ ମନ୍ଦିର, ଏଇଟା ହନୁମାନ ମନ୍ଦିର, ଏଇଟା ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ଏପଟେ ରହିଲା ମା ବିମଳାଙ୍କ ମନ୍ଦିର, ଏଇଟା ହେଲା ମା ଲକ୍ଷ୍ମୀଙ୍କର ମନ୍ଦିର। ଏବେ ଆମର ପ୍ଲାନ୍ ହେଲା ଆମେ ଟିକେ ପ୍ରସାଦ ସେବନ କରିବୁ। ଯାଉଛୁ ବୁଝିବା ପାଇଁ କେଉଁଠି ହେଉଛି, କ'ଣ ହେଉଛି, କ'ଣ କେତେ ପ୍ରାଇସ୍ ରହୁଛି। ହଁ, ଏଇପଟେ ଗୋଟେ କେଉଁଠି ହେଉଛି ବୋଲି କହୁଛନ୍ତି। ଆରେ ଭିତରେ। ହଁ, ଶୋଷ ହେଲାଣି, ଟିକେ ଟଙ୍କ ତୋରାଣି ମାରିଦେବା ନା। କେଉଁଟା ଏଇଟା ବୋଧେ ଟଙ୍କ ତୋରାଣି, ଟିକେ ଆଣିଲ ପିଅ। ହଁ, ସେଟା ଧୋଇଦିଅ ଟିକେ ଗ୍ଲାସଟା। ଟଙ୍କ ତୋରାଣି। ୱାଓ, ମସ୍ତ ଟଙ୍କ ତୋରାଣିଟା ବଢ଼ିଆ ହେଇଛି। ହୁଁ, କହିଦେଉଛି। ନିହାତି ଭାବରେ ଟଙ୍କ ତୋରାଣି ଟ୍ରାଏ କରିବେ ଏଠିକି ଆସିଲେ, ବହୁତ ମସ୍ତ ଲାଗୁଛି।
ଆଉ ଟିକେ ନେ। ଟିକେ ନେବେ, ଟିକେ ପାଣି ପାଇଁ ଖାଲି ଉପରୁ ଦେଇ ଦେଇଥିଲେ ଟିକେ।
କେମିତି ଲାଗୁଛି ଦିଦି? ଭଲ ଲାଗୁଛି ନା? ଶାନ୍ତି ବାଲା ଟଙ୍କ ତୋରାଣି। ତ ଗୋଟେ ପ୍ଲେଟ୍କୁ 100 ରହୁଛି। ଆସନ୍ତୁ ସମସ୍ତେ। କେତେ ଜଣ ଅଛି ଆମେ? 7 ଜଣ। ପଚାର ସୁନାକୁ। ଏଠି କାମ ଚାଲିଛି, ଘାସ ପ୍ଲାଣ୍ଟ ହେଉଛି। ଏଠି ଆସ, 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 ଟ୍ରାଏ କର। ଘାଣ୍ଟି ଦିଅ, ଭଲସେ ଘାଣ୍ଟି ଦିଅ ତଳୁ। ଟ୍ରାଏ କର, କେମିତି ଲାଗୁଛି? ମସ୍ତ ନା? କେମିତି ଲାଗୁଛି ଛୁଟି? ଭଲ ଲାଗୁଛି ନା? ବାସ୍। ଶୁଣ, ପିଇଦେଲ, କେମିତି ଲାଗୁଛି? ୱାଓ ନା? ପୁରା ୱାଓ ବାଲା ଫିଲ୍ ଆସୁଛି।
ଟଙ୍କ ପାଣି ପିଇ ସାରିଲା ପରେ ଆମେ ଆସିକି ବସିଲୁ ବହୁତ ସମୟ ଧରିକି ଲକ୍ଷ୍ମୀ ମନ୍ଦିର ଏଠି। ଚାରିପଟ ଭ୍ୟୁର ମଜା ନେଲୁ। ସାଙ୍ଗସାଥିମାନେ ବହୁତ ଫଟୋ ପିକ୍ଚର୍ସ କ୍ଲିକ୍ କଲୁ। ଧୀରେ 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 ଲୋକମାନେ ବି ବଢ଼ି ବଢ଼ି ଚାଲିଲେ ମନ୍ଦିରରେ, ଦେଖିପାରୁଥିବେ ଯେମିତି ଆପଣମାନେ। କିଛି ସମୟ ଧରି ମୁଁ ଆଉ ମୋ ସାଙ୍ଗମାନେ ଛୋଟ ପିଲାଟି ସହିତ ଖେଳିଲୁ। ସେ ବି ଦେଖନ୍ତୁ କେତେ ମଜାର ସହିତ ଆମମାନଙ୍କ ସହିତ ଖେଳୁଛି ସେ। ଓକେ, ଦେଖ, କ୍ୟାମେରାକୁ ଦେଖିକି ସିନା କେମିତି କ୍ୟାମେରା ଆଡ଼ିକି ଆସିବ। ଦେଖୁଛନ୍ତି ସେ କେମିତି କ୍ୟାମେରାକୁ ପୁରା ଅନେଇଛି, କ୍ୟାମେରା ସୁଟ୍ ହେଉଛି। ଦେଖନ୍ତୁ, ସେ ଆସିଲା ଧୀରେ ଧୀରେ। ବହୁତ ହି କ୍ୟୁଟ୍ ବଚ୍ଚାଟା।
ପିଲାଟି ସହିତ ଖେଳି ସାରିବା ପରେ ଆମେ ସିଧା ଅବଢ଼ା ଖାଇବା ପାଇଁ ବସିପଡ଼ିଲୁ। ଅଲରେଡ଼ି ଆମେ ଅର୍ଡ଼ର ଦେଇ ଦେଇଥିଲୁ। ଅବଢ଼ା ଖାଇସାରିବା ପରେ ମୋ ସାଙ୍ଗମାନେ ଆମ ଘରକୁ ଫେରିଗଲୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ।